ଯଶସ୍ୱୀ ଜୟସ୍ୱାଲ ଓ ଧ୍ରୁବ ଜୁରେଲଙ୍କ ଅର୍ଦ୍ଧଶତକ ପରେ ରବି ବିଷ୍ଣୋଇଙ୍କ 4 ୱିକେଟ୍ ସଫଳତା ଯୋଗୁଁ ରାଜସ୍ଥାନ ରୟାଲ୍ସ 6 ରନ୍ରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି। ଏହା ରାଜସ୍ଥାନର ଲଗାତାର ଦ୍ୱିତୀୟ ବିଜୟ ହୋଇଥିବା ବେଳେ ଗୁଜୁରାଟ ତାର ଦ୍ୱିତୀୟ ପରାଜୟ ବରଣ କରିଛି। ଏହି ମ୍ୟାଚ୍ ଜରିଆରେ ବିଷ୍ଣୋଇ ଟି20 କ୍ରିକେଟରେ 200 ୱିକେଟ୍ ପୂରଣ କରିଛନ୍ତି। ଜିତି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 210 ରନ୍ କରିଥିଲା। ଦଳ ପାଇଁ ଧ୍ରୁବ ଜୁରେଲ 42 ବଲ୍ରେ ସର୍ବାଧିକ 75 ଓ ଯଶସ୍ୱୀ ଜୟସ୍ୱାଲ 36 ବଲ୍ରେ 55 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀ 18 ବଲ୍ରେ 31 ରନ୍ ଓ ସିମରନ୍ ହେଟମାୟାର 18 ରନ୍ କରିଥିଲେ। ଜବାବରେ ଗୁଜୁରାଟକୁ ସାଇ ସୁଦର୍ଶନ ଓ କୁମାର କୁଶାଗ୍ର ଭଲ ଆରମ୍ଭ ଦେଇଥିଲେ। ଦୁହେଁ 8 ଓଭରରେ ଦଳୀୟ ସ୍କୋରକୁ 78 ରନ୍ରେ ପହଞ୍ଚାଇଥିଲେ। କୁଶାଗ୍ର 18 ରନ୍ କରି ପ୍ରଥମ ବ୍ୟାଟର ଭାବରେ ଆଉଟ୍ ହୋଇଥିଲେ। ଏହିଠାରୁ ସୁଦର୍ଶନ ଓ ଜୋସ୍ ବଟଲର ଦଳୀୟ ସ୍କୋରକୁ 100 ଅତିକ୍ରମ କରାଇଥିଲେ। ହେଲେ ଏହାପରେ ଦଳ କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏକଦା 107ରେ 1 ସ୍କୋର କରିଥିବା ଗୁଜୁରାଟ ପରବର୍ତ୍ତୀ 54 ରନ୍ ମଧ୍ୟରେ 6 ୱିକେଟ୍ ହରାଇ ଦିଗହରା ହୋଇଯାଇଥିଲା। ସୁଦର୍ଶନ 44 ବଲ୍ରେ 73, ଗ୍ଲେନ୍ ଫିଲିପ୍ସ 3, ୱାଶିଂଟନ ସୁନ୍ଦର 4, ଜୋସ୍ ବଟଲର 14 ବଲ୍ରେ 26, ରାହୁଲ ତେୱଟିଆ 12ରେ ଆଉଟ୍ ହୋଇଥିଲେ। କାମଚଳା ଅଧିନାୟକ ରସିଦ ଖାନ ଓ ରାବାଡା ଅଷ୍ଟମ ୱିକେଟ୍ରେ 29 ବଲ୍ରେ 43 ରନ୍ ଯୋଡ଼ିଥିଲେ। ହେଲେ ତାହା ଦଳକୁ ଜିତାଇବା ପାଇଁ ଯଥେଷ୍ଟ ହୋଇନଥିଲା। ଗୁଜୁରାଟ ଶେଷ ପର୍ଯ୍ୟନ୍ତ ଖେଳିବା ସତ୍ତ୍ୱେ 8 ୱିକେଟ୍ ହରାଇ 204 ରନ୍ କରିବାକୁ ସକ୍ଷମ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।